ଦ୍ୱୀପାଞ୍ଚଳରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର କଳମିଶ୍ରି ପଞ୍ଚାୟତ କାର୍ଯାଳୟ ପରିସରରେ ଏକ ମେଗା ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଧ୍ରୁବ ଚାରିଟେବୁଲ ଟ୍ରଷ୍ଟ, ତ୍ରିଶା ହସ୍ପିଟାଲ ଓ ତ୍ରିଶା ନର୍ସିଂ ସେଣ୍ଟର ତତ୍ତ୍ୱାବଧାନରେ ଅନୁଷ୍ଠିତ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ ଦ୍ୱୀପାଞ୍ଚଳର କଳମିଶ୍ରି, ଜନାର୍ଦ୍ଦନପୁର, ସାନ୍ତପୁର, ବନ୍ଧୁପୁର, ପାଳଦା ସମେତ ଆଖପାଖ ଗ୍ରାମଗୁଡ଼ିକରୁ ଜନସାଧାରଣ ପହଞ୍ଚି ନିଜ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ମେଡିସିନ, ଶିଶୁରୋଗ, ସର୍ଜରୀ, ଚକ୍ଷୁ, ଦନ୍ତ, କର୍ଣ୍ଣ, ନାସା, ଗଳା ସମେତ ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣା ଔଷଧ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଧ୍ରୁବ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମ୍ୟାଟ୍ରିକ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା 5 ଜଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଳମିଶ୍ରି ପଞ୍ଚାୟତ ସରପଞ୍ଚ ଅନନ୍ତ କର, ସମାଜସେବୀ ପ୍ରମୋଦ ନାୟକ, ଧ୍ରୁବ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଜ୍ଞାନେନ୍ଦ୍ର ସାମଲ ପ୍ରମୁଖ ଯୋଗଦାନ କରିଥିଲେ।
ମେଡ଼ିସିନ ସ୍ପେଶାଲିଷ୍ଟ। ଭଲ ପଦକ୍ଷେପ। ଆମେ ଏମିତି ବାରମ୍ବାର ଆସିବୁ ଏଠିକି, ନିୟମିତ ଭାବରେ କ୍ୟାମ୍ପ କରିବୁ। ଏବେ ମୁଁ କହୁଥିଲି, ଜ୍ଞାନବାବୁଙ୍କୁ କହୁଥିଲି ଯେ ଏମିତି କରିକି ଆମର ଏ ଯେଉଁ ପଞ୍ଚାୟତରେ ଯେତିକି ଲୋକ ଅଛନ୍ତି, ତାଙ୍କର କ'ଣ ସବୁ ରୋଗ ଅଛି, ଯେଉଁଗୁଡ଼ାକି ଜୀବନ ସାରା ଯେଉଁ ରୋଗ ଗୁଡ଼ା ରହୁଛି, ଯେମିତି COPD ହେଲା, ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର୍ ହେଲା, ସେଇ ସବୁ ରୋଗ ଗୁଡ଼ାକୁ ଚିହ୍ନଟ କରି ରଖିଲେ ସେଇ ଲୋକମାନେ ଉପକୃତ ହେବେ। କାରଣ ଗୋଟେ କ୍ୟାମ୍ପ ଆସିକି କିଛି ଲାଭ ନାହିଁ ସେମିତି। ତେଣୁ ବାରମ୍ବାର ଆସିବାକୁ ପଡ଼ିବ ଏବଂ ଲୋକମାନଙ୍କୁ ଜାଣିବାକୁ ପଡ଼ିବ ଯେ ସେଇ ଲୋକମାନଙ୍କର କ'ଣ ସବୁ ରୋଗ ରହୁଛି। ତେଣୁ ଏମିତି ବାରମ୍ବାର ଆମେ କରିବୁ ବୋଲି ଆଶା କରୁଛୁ ଆଗକୁ।
ମୁଁ ଚିତ୍ରୋତ୍ପଳା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆମ ବିଦ୍ୟାଳୟର ଶ୍ରଦ୍ଧାଞ୍ଜଳି ଦାସ ନାମକ ଛାତ୍ରୀଟି A1ରେ ପାସ୍ କରିଛି। କୃତିତ୍ୱ ସହିତ ଏ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଛି। ଆଜି ତାକୁ ଏଠି ସମ୍ବର୍ଦ୍ଧିତ କରାଗଲା, ଏଥିରେ ମୁଁ ଅତ୍ୟନ୍ତ ଖୁସି। ସେ ଆମ ଅଞ୍ଚଳର, ଆମ ବିଦ୍ୟାଳୟର ଗର୍ବ ଗୌରବ। ଆମେମାନେ ସମସ୍ତେ ତା ପାଇଁ ଗର୍ବିତ।
ମୁଁ ଅନନ୍ତ କର, ସରପଞ୍ଚ, କଳମିଶ୍ରି ଗ୍ରାମ ପଞ୍ଚାୟତ।
ଆଜି ଯେଉଁ
ଏ ଧ୍ରୁବ ଚାରିଟେବୁଲ ଟ୍ରଷ୍ଟ ଏବଂ ତ୍ରିଶା ହସ୍ପିଟାଲ ଓ ତ୍ରିଶା ନର୍ସିଂହୋମର ମିଳିତ ଆନୁକୂଲ୍ୟରେ ଏ ଗୋଟେ ମେଗା ହେଲ୍ଥ କ୍ୟାମ୍ପ କରାଯାଇଛି। ସେଥିପାଇଁ ମୁଁ ଏ ତ୍ରିଶା ଗ୍ରୁପର ସମସ୍ତ କର୍ମକର୍ତ୍ତା ଏବଂ ଏହାର ଯିଏ ମୁଖ୍ୟ, ମୁଁ ସମସ୍ତଙ୍କୁ ଆନ୍ତରିକ ଏ ଡେଲ୍ଟା ତରଫରୁ ଏବଂ କଳମିଶ୍ରି ପଞ୍ଚାୟତ ତରଫରୁ ମୋ ଆନ୍ତରିକ କୃତଜ୍ଞତା ଓ ଧନ୍ୟବାଦ ଜ୍ଞାପନ କରୁଛି। ମନସ୍ଥ ନୁହେଁ, ଏଠି ସ୍ୱାସ୍ଥ୍ୟ ସେବାରେ ନିଶ୍ଚିତ ଭାବରେ ଆମ ଡେଲ୍ଟା ଟିକେ ପଛରେ ଅଛି ଏବଂ ଆମର ଏ ଡେଲ୍ଟା ଭିତରେ ବିଶେଷ ଭାବରେ ଆମର ତରିତୋ, ରଟିଲୋ, ପୁରୁଣାହାଟ ଏବଂ କଳମିଶ୍ରି, ଜନାର୍ଦ୍ଦନପୁର, ସାନ୍ତପୁର, ବନ୍ଧୁପୁର ଆଉ ପାଳଦା, ଏ କେତୋଟି ପଞ୍ଚାୟତ ଭିତରେ ମାତ୍ର ଗୋଟିଏ ହେଲ୍ଥ ସେଣ୍ଟର ଅଛି, ଯେଉଁ ହେଲ୍ଥ ସେଣ୍ଟର କି ସେବା ଯୋଗାଇବାରେ ଟିକେ କଷ୍ଟକର ହେଇପଡ଼ୁଛି। ସେଥିପାଇଁ ତ୍ରିଶା ହସ୍ପିଟାଲ ଏବଂ ନର୍ସିଂହୋମ୍, ହସ୍ପିଟାଲ ଏବଂ ନର୍ସିଂ କଲେଜ ଏବଂ ଧ୍ରୁବ ଚାରିଟେବୁଲ ଟ୍ରଷ୍ଟ ତାଙ୍କ ଅନୁରୋଧ କଲା ପରେ ସେମାନେ କହିଲେ ଯେ ଆମେ ଏ ଡେଲ୍ଟାରେ ଗୋଟିଏ ହେଲ୍ଥ କ୍ୟାମ୍ପ ଏବଂ ମେଗା ହେଲ୍ଥ କ୍ୟାମ୍ପ, ଏଥିରେ ଆପଣମାନେ ମେଡ଼ିସିନର, ପେଡ଼ିଆଟ୍ରିକ୍ର, ଅର୍ଥୋପେଡ଼ିକ୍ର, ENTର।
ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।